ମୁମ୍ବାଇର ଫେମସ୍ ପାଓଭାଜି ଘରେ ବନେଇବା ପାଇଁ ଚାହୁଁଛନ୍ତି କି? ଚାଲନ୍ତୁ, ଡେରି ନ କରିକି ପାଓଭାଜି ପ୍ରସ୍ତୁତ କରିବା। ପ୍ରଥମେ ଆଳୁ, ଟମାଟୋ, ଗାଜର, ବିଟ୍, ମଟର ଛୁଇଁକୁ ଭଲ ଭାବରେ ସିଝେଇ ତାକୁ ଚକଟି ଦିଅନ୍ତୁ। ଦେନ୍ ଗୋଟେ କରେଇରେ 2 spoon butter, 1 spoon oil ଏବଂ ଜିରା, ଅଦା ରସୁଣ ବଟା ପକେଇକି ଭଲ ଭାବରେ ମିକ୍ସ କରନ୍ତୁ। ଦେନ୍ ସେଥିରେ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ ପକାନ୍ତୁ ଏବଂ ଲୁଣ ପକାନ୍ତୁ, ରେଡ଼୍ ଚିଲି ପାଉଡ଼ର ପକାନ୍ତୁ ଏବଂ ପାଓଭାଜି ମସଲା ପକାନ୍ତୁ ଏବଂ ଟିକେ ଜଷ୍ଟ ପାଣି ଆଡ଼୍ କରନ୍ତୁ, ମିକ୍ସ କରନ୍ତୁ। ଦେନ୍ ସେଥିରେ ଚକଟା ହେଇଥିବାର ସିଝା ପରିବାକୁ ପକାନ୍ତୁ ଏବଂ ମିକ୍ସ କରନ୍ତୁ। ଦେନ୍ ସେଥିରେ ପାଓଭାଜି ମସଲା, ଧନିଆ ପାଉଡ଼ର, ଚିଲି ପାଉଡ଼ର, କସ୍ତୁରୀ ମେଥି, ଧନିଆ ପତ୍ର, ଲେମ୍ବୁ ରସ ପକେଇକି ଭଲ ଭାବରେ ମିକ୍ସ କରନ୍ତୁ। ଭାଜି ତ ଆମର ରେଡ଼ି ହେଇଗଲା। ଏବେ ପାୱାର ପାଳି। ଟିକେ ଜଷ୍ଟ ବଟର ନିଅନ୍ତୁ, ବଟର ଉପରେ ଟିକେ ପାଓଭାଜିର ମସଲା ପକାନ୍ତୁ। ଦେନ୍ ସେଇ ଭାଜିକୁ ଜଷ୍ଟ ଟିକେ ଫ୍ରାଏ କରନ୍ତୁ। ଦେନ୍ ଟିକେ କଟା ପିଆଜ ଏବଂ ଲେମ୍ବୁ ଦେଇକି ସର୍ଭ କରନ୍ତୁ। ଟେଷ୍ଟି ଟେଷ୍ଟି ଖାଇବା ନିଜେ ଖାଆନ୍ତୁ, ଘରକୁ ବି ଖୁଆନ୍ତୁ।